ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇ ଗୋଟି କଥା କହିବି। ପ୍ରଥମ କଥାଟି, ତୁଳସୀ ମାଳି କିପରି ଆମେ ପିନ୍ଧିବା, ତାର ନିୟମ ଏସବୁ ବିଷୟରେ ଏବଂ ଘରେ କିପରି ତୁଳସୀ ମାଳି ତିଆରି କରିବା, ତିଆରି କରିକି ମଧ୍ୟ ଆପଣଙ୍କୁ ଭିଡ଼ିଓରେ ଦେଖାଇ ଦେଇଛି। ତା ସହିତ ମୁଁ ଗୋଷ୍ଠାଷ୍ଟମୀର ପୂଜା ବିଧି ବିଷୟରେ ଆପଣଙ୍କୁ କହିବି। ଆମର ସନାତନ ଧର୍ମରେ ଅଷ୍ଟମୀ ତିଥିକୁ ବହୁତ ମାହାତ୍ମ୍ୟ ଦିଆଯାଇଛି। ଅଷ୍ଟମୀ ତିଥିରେ ଆମର ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ, ଜନ୍ମାଷ୍ଟମୀ ଏବଂ ଅଷ୍ଟମୀ ତିଥି ଗୋଟେ ବହୁତ ବଡ଼ ଦିନ, ଯେଉଁଦିନ ଦୁର୍ଗାଷ୍ଟମୀ ବ୍ରତ ପାଳନ କରାଯାଏ। ପ୍ରଥମାଷ୍ଟମୀ ମଧ୍ୟ ଆମ ପାଇଁ ବହୁତ ବଡ଼ ଦିନ। ତ ଏଇ ଅଷ୍ଟମୀ ତିଥିର ମାହାତ୍ମ୍ୟ ରହିଛି ଅଧିକ। ସେମିତି ଗୋଟିଏ ଅଷ୍ଟମୀ ତିଥି ଯାହାକି କାଲି ରହିଛି, ସେ ଅଷ୍ଟମୀର ନାଁ ହେଉଛି ଗୋଷ୍ଠାଷ୍ଟମୀ। ଗୋଷ୍ଠାଷ୍ଟମୀ କହିଲେ ଗୋମାତାଙ୍କର ପୂଜା କରାଯାଏ ସେହିଦିନ। ବର୍ତ୍ତମାନ ଆପଣମାନେ ଯେଉଁ ଫଟୋ ଦେଖୁଛନ୍ତି, ଏଇ ଫଟୋ ଦେଖିକି ହିଁ ଆପଣ ଜାଣିପାରୁଥିବେ ଗୋମାତାଙ୍କ ଶରୀରରେ ସମସ୍ତ ଦେବାଦେବୀ ବାସ କରନ୍ତି। ଯଦି ଗୋମାତାଙ୍କୁ ଆପଣ ଘରେ ରଖିଛନ୍ତି, ଦୁହାଳିଆ ଗାଈ ଆପଣଙ୍କ ଘରେ ଅଛନ୍ତି, ତାହେଲେ ତାଙ୍କୁ କେବେ ବି ମାଡ଼ ମାରିବେ ନାହିଁ। ଯେମିତି ଛୋଟ ପିଲା, ସିଏ ମଧ୍ୟ ଠିକ୍ ସେମିତି। ଛୋଟ ପିଲା ଯେମିତି କିଛି ବୁଝିପାରନ୍ତି ନାହିଁ, ସିଏ ବି ସେମିତି। ଯେହେତୁ ପଶୁ ରୂପରେ ସେ ଆମ ପାଖରେ ଅଛନ୍ତି, ତେଣୁ ତାଙ୍କର ଏତେ ବୁଦ୍ଧି ନଥାଏ। ତାଙ୍କୁ ଆପଣ ମରାମରି କରିବେନି, ବାଡ଼େଇବେ ନାହିଁ। ଯଦି ଗୋଟେ ଥର ବି ଆପଣ ବାଡ଼େଇଲେ ବି, ମାରିଲେ ବି, ତାହେଲେ ଆପଣଙ୍କୁ ବ୍ରହ୍ମ ହତ୍ୟାର ଦୋଷ ଲାଗିବ। ଆମର ଓଡ଼ିଶାରେ ଗହ୍ମା ପୂର୍ଣ୍ଣିମା ଯେଉଁଦିନ, ସେଦିନ ଗୋମାତାଙ୍କୁ ହଳଦୀ ଲଗେଇକି ସମସ୍ତେ ଗାଧେଇ ଦିଅନ୍ତି, ଫୁଲ ଚନ୍ଦନ ସିନ୍ଦୁର ଦେଇକି ପୂଜା କରନ୍ତି, ପିଠା, କ୍ଷୀରି, ଡାଲମା ଏସବୁ ଖାଇବାକୁ ବି ଦିଅନ୍ତି। ସେ ଦିନଟି ଆମର ଗୋମାତାଙ୍କର ପୂଜା ଓଡ଼ିଶାରେ ବିଶେଷ ଭାବରେ କରାଯାଏ। କିନ୍ତୁ ଗୋଷ୍ଠାଷ୍ଟମୀ କଥା କହିଲେ ବହୁତ କମ୍ ଲୋକ ଜାଣିଥିବେ। ସେମାନେ ଜାଣି ହିଁ ନଥିବେ କି ଗୋଷ୍ଠାଷ୍ଟମୀ କ'ଣ। ଯେଉଁମାନଙ୍କ ଘରେ ଗୋମାତା ରହିକି ପୂଜା ପାଉଛନ୍ତି, ସେମାନଙ୍କୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆପଣମାନଙ୍କର ଦାୟିତ୍ୱ କି ଆପଣ ଗୋଷ୍ଠାଷ୍ଟମୀ ବିଷୟରେ ଜଣାନ୍ତୁ। ଯେଉଁ ବିଷୟରେ ଆପଣ ନିଜେ ଜାଣିଲେ, ସେ ବିଷୟରେ ଯଦି ଆପଣ ଅନ୍ୟକୁ ଜଣେଇବେ, ତାହେଲେ ଆପଣଙ୍କର ଧର୍ମବଳ ବଢ଼ିବ ଏବଂ ଏହା ଆପଣଙ୍କର କର୍ତ୍ତବ୍ୟ। ଆପଣଙ୍କ ଧର୍ମ ପ୍ରତି ଆପଣଙ୍କର ଏହା ହେଉଛି କର୍ତ୍ତବ୍ୟ। ଆପଣଙ୍କର ବାପା ମା ଯେମିତି, ଆପଣଙ୍କର ବାପା ମା ନିଜର ମାନେ ପାଳନକର୍ତ୍ତା ଯେମିତି, ସେମିତି ଆପଣଙ୍କର ଧର୍ମ ମଧ୍ୟ ଆପଣଙ୍କର ନିଜର। ତେଣୁ ଆପଣଙ୍କ ଧର୍ମ ପାଇଁ ଆପଣଙ୍କୁ ତ ଏତିକି କର୍ତ୍ତବ୍ୟ ନିଶ୍ଚୟ କରିବାକୁ ପଡ଼ିବ। ଗୋମାତାଙ୍କ ବିଷୟରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଗୋମାତାଙ୍କ ଶରୀରରେ ସମସ୍ତ ଦେବାଦେବୀ ବାସ କରନ୍ତି। ଗୋଷ୍ଠାଷ୍ଟମୀ ମଧ୍ୟ ଶାସ୍ତ୍ରୀୟ ପୂଜା। ଏ ପୂଜାକୁ ସମସ୍ତେ କରିବା ଉଚିତ। ଯେଉଁମାନଙ୍କ ଘରେ ଗୋମାତା ଅଛନ୍ତି ବା ଯେଉଁମାନଙ୍କ ଘରେ ନାହାନ୍ତି, ସେମାନେ ଅନ୍ୟମାନଙ୍କ ଘରକୁ ଯାଇକି ମଧ୍ୟ ପୂଜା କରିପାରିବେ। ଗୋମାତାଙ୍କୁ ଏହି ଦିନ କୌଣସି ପ୍ରକାରର କଷ୍ଟ ଦିଆଯାଏ ନାହିଁ। ହଳ କରିବା ତ ଦୂରର କଥା, ସେଦିନ କ୍ଷୀର ବି ଯଦି ଦୁହାଳିଆ ଗାଈ ଅଛନ୍ତି, ତାହେଲେ ତାଙ୍କଠାରୁ କ୍ଷୀର ଦୋହନ କରାଯାଏ ନାହିଁ। କ୍ଷୀର ଦୁହିଁବା ମଧ୍ୟ ବନ୍ଦ କରିଦିଆଯାଏ। ପୂର୍ବାହ୍ନରେ ଗୋମାତାଙ୍କୁ ହଳଦୀ ପାଣିରେ ଗାଧେଇ ଦେଇକି, ତାଙ୍କ ମଥାରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇ ଦେଇକି, ବେକରେ ଫୁଲମାଳ ପିନ୍ଧେଇ ଦେଇକି, ତାଙ୍କୁ କଦଳୀ, ପିଠା, ଯାହା ଆପଣଙ୍କ ପାଖରେ ଅଛି ଖାଦ୍ୟ, କଅଁଳିଆ ଦୁବ ଘାସ ତାଙ୍କ ପାଟିରେ ଯଦି ଖୁଆଇଦେବେ, ସେ ଆପଣଙ୍କ ହାତରୁ ଚାଟି ଚାଟି ଖାଇବେ, ତାହେଲେ ଗୋମାତାଙ୍କ ସହିତ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଗୋମାତାଙ୍କ ପାଦରେ ଯେଉଁ ମାଟି ଲାଗିଥିବ, ସେ ମାଟିକୁ ଆଣିକି ନିଜ ମଥାରେ ଚନ୍ଦନ ଯେମିତି ଲଗାନ୍ତି, ସେମିତି ଆପଣ ଲଗେଇବେ। ମାଆଙ୍କର ଯେଉଁ ଲାଞ୍ଜ, ସେଇ ଲାଞ୍ଜରେ ଟିକେ ନିଜ ଦେହକୁ ଝାଡ଼ି ଦେବେ। ଯଦି ଶରୀରରେ କିଛି ବ୍ୟଥା ଅଛି, କଷ୍ଟ ହେଉଛି, ତାହେଲେ ମାଆଙ୍କୁ ଆପଣ କହିବେ, ତାଙ୍କ କାନରେ ହେଉ ବା ହାତ ଯୋଡ଼ିକି ତାଙ୍କ ସାମ୍ନାରେ କହିବେ କି ମା, ମୋର ଏଠି କଷ୍ଟ ହେଉଛି, ମୋତେ ଏ କଷ୍ଟରୁ ଉଦ୍ଧାର କରନ୍ତୁ, ମୋତେ ମୋ ଦେହ ଭଲ କରିଦିଅନ୍ତୁ, କି କିଛି ଦୁଃଖ ଅଛି, କଷ୍ଟ ଅଛି, କିଛି ବି ଅଛି ମନ ଭିତରେ କହିବେ। ସିଏ ବି ମା। ଯେମିତି ଆପଣ ଦେବୀଙ୍କୁ ପୂଜା କରୁଛନ୍ତି, ସେମିତି ସମସ୍ତ ଦେବୀ ତାଙ୍କରି ଶରୀରରେ ରହିଛନ୍ତି। ଯେଉଁମାନଙ୍କ ଘରେ ଗୋମାତା ଅଛନ୍ତି, ବଳଦ ହୁଅନ୍ତୁ, ଦୁହାଳିଆ ଗାଈ ହୁଅନ୍ତୁ, ବୁଢ଼ାବୁଢ଼ୀ ହେଲା ପରେ ସେମାନଙ୍କୁ ବିକ୍ରି କରିଦିଅନ୍ତୁ ନାହିଁ। ସେମାନେ ଆପଣଙ୍କର ପିତାମାତାଙ୍କ ପରି। ଆପଣଙ୍କ ପିତାମାତାଙ୍କୁ ଯେମିତି ବୁଢ଼ାବୁଢ଼ୀ ହେଲା ପରେ ତାଙ୍କ ସେବା କରୁଛନ୍ତି, ତାଙ୍କୁ ମଧ୍ୟ ସେମିତି ନିଜ ଘରେ ରଖନ୍ତୁ। ତାଙ୍କୁ ବିକ୍ରି କରିଦେବା ପରେ ଯେଉଁ କଂସେଇ ହାତରେ ଆପଣ ଦେଉଛନ୍ତି, ସେମାନେ ତାଙ୍କୁ କାଟିକି ତାଙ୍କର ମାଂସକୁ ନିଜେ ତ ଖାଉଛନ୍ତି, ହିନ୍ଦୁମାନଙ୍କର ଧର୍ମ ନଷ୍ଟ କରିବା ପାଇଁ ସେମାନେ ତାଙ୍କୁ ମଟନ୍ ନାଁରେ ଏଇ ଗୋମାଂସ ହିଁ ଦେଉଛନ୍ତି। ହିନ୍ଦୁମାନେ ସତର୍କ ହେଇଯାଆନ୍ତୁ, ମାଂସ ଭୋଜନ ତ୍ୟାଗ କରନ୍ତୁ। ବର୍ତ୍ତମାନ ଆମେ ତୁଳସୀ ମାଳି ବିଷୟରେ କଥା ହେବା। ବର୍ତ୍ତମାନ ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି, ତୁଳସୀ ଗଛ, ଏ ଗଛ ପୁରା ଶୁଖି ଯାଇଛନ୍ତି। ଯେତେବେଳେ ଏ ଗଛରେ ଗୋଟିଏ ବି କଞ୍ଚା ପତ୍ର ରହିବ ନାହିଁ, ସବୁଜ ପତ୍ର ରହିବ ନାହିଁ, ପୁରା ଶୁଖି ଯାଇଥିବେ ଗଛ, ତାହେଲେ ଆମର ଜାଣିବା ଯେ ଗଛ ନାରାୟଣ ହେଇଗଲେ। ଆପଣ ପୂଜା କରୁଥିବା ତୁଳସୀ ଗଛ ନେଇପାରନ୍ତି କିମ୍ବା ଆପଣଙ୍କର ଫୁଲ କୁଣ୍ଡରେ ଆପଣ ଗଛ ଲଗେଇଛନ୍ତି, ପୂଜା ପାଇଁ ଆପଣ ବହୁତ ଗୁଡ଼ିଏ ଗଛ ଲଗେଇଥିବେ, ସେ ଗଛ ମଧ୍ୟ ନାରାୟଣ ହେଇଯାଆନ୍ତି। ଗୋଟେ ସମୟ ଆସିବ, ନିଶ୍ଚୟ ନାରାୟଣ ହେଇଯିବେ। ତ ତାଙ୍କୁ ମଧ୍ୟ ଆପଣ ନେଇପାରିବେ।
ତୁଳସୀ ଗଛର ଚେରଠାରୁ ଆରମ୍ଭ କରି ମାଟି, ଶୁଖିଲା ପତ୍ର ବା ଯେଉଁ କାଠି ରହିଲା, ଯେଉଁ ଡାଳ ପତ୍ର ରହିଲା, ସବୁ ଜିନିଷ କାମରେ ଲାଗିବ। କିଛି କୌଣସି ଜିନିଷ ବିସର୍ଜନ କରିବାର ଆବଶ୍ୟକତା ନାହିଁ। ତୁଳସୀ ଗଛର ଚେରକୁ ଯେଉଁମାନେ ଖରାପ ସ୍ୱପ୍ନ ଦେଖୁଛନ୍ତି, ଭୟଭୀତ ହେଉଛନ୍ତି, ଛୋଟ ପିଲା ଡରି ଯାଉଛନ୍ତି, ସେମାନଙ୍କର ସେଜ ତକିଆ ତଳେ ଆପଣ ରଖିଦେଇଥିବେ, ସେମାନେ ଆଉ ଭୟଭୀତ ହେବେ ନାହିଁ। ଗଛ ନାରାୟଣ ହେଇଯିବା ପରେ ଆପଣ ତାଙ୍କୁ ଭଲ ଭାବରେ ଶୁଖିବା ପାଇଁ ଘରେ ରଖିଦେବେ। ଖରାରେ ରଖିବାର ଆବଶ୍ୟକତା ନାହିଁ, ଘର ଭିତରେ ରହି ରହିକି ଶୁଖିଯିବେ। ଗଛ ଏମିତି ହିଁ ମୋଟା ହେଇଯାଇଥିବେ। ବହୁତ ଦିନ ରହିଲା ପରେ ମଝି ଡାଳ ଯାହା ରହିଥାଏ ସେ ବହୁତ ମୋଟା ହେଇଯାଇଥାଏ, ତ ସାଇଡ଼୍ରେ ଯେଉଁ ଡାଳ ଥାଏ ସେ ଟିକେ ସରୁ ଥାଏ। ଆପଣ ଯଦି ସରୁ ସରୁ ଡାଳ ଅଛି, ତାହେଲେ ସେ ଡାଳକୁ ନେଇଯିବେ, ଆପଣ ଠାକୁର ଘରେ ରଖିଥିବେ। ପ୍ରତ୍ୟେକ ଦିନ ଚନ୍ଦନ ଘୋରିବା ସମୟରେ ଟିକିଏ କାଠିକୁ ଘୋରିଦେବେ ଏବଂ ସେଇ ଚନ୍ଦନକୁ ପ୍ରଭୁଙ୍କୁ ଆପଣ ଯଦି ଅର୍ପଣ କରିବେ, ପ୍ରଭୁ ଅତ୍ୟନ୍ତ ପ୍ରୀତ ହୁଅନ୍ତି ସେଥିରେ, କାହିଁକିନା ତୁଳସୀ କାଷ୍ଠ ସେଥିରେ ମିଶ୍ରଣ କରାଯାଇଛି ବା ସେଇ ଚନ୍ଦନରେ ଘୋରାଯାଇଛି। ଯଦି ଆପଣ ବାହାରେ ରହୁଛନ୍ତି, ଆପଣଙ୍କର ତୁଳସୀ ଗଛ ଆପଣ ଲଗେଇ ପାରୁନାହାନ୍ତି, ବହୁତ କମେଣ୍ଟ ଏମିତି ଆସେ, ତାହେଲେ ଆପଣ ଓଡ଼ିଶାକୁ ଯେତେବେଳେ ଆସୁଛନ୍ତି ସେତେବେଳେ ଶୁଖିଲା ତୁଳସୀ କାଠ ଆପଣ ନିଜେ ସାଙ୍ଗରେ ନେଇଯିବେ ଏବଂ ଚନ୍ଦନରେ ଘୋରିକି ସେଇ ଚନ୍ଦନକୁ ପ୍ରଭୁଙ୍କୁ ଅର୍ପଣ କରିବେ। ଆଉ ତୁଳସୀ ନଦେଲେ ଚଳିବ। ଅତି ଅସୁବିଧାରେ ଏମିତି କରାଯାଇଥାଏ। ଏବଂ ସେଇ ତୁଳସୀ କାଠ, ଶୁଖିଲା ତୁଳସୀ କାଠକୁ ପାଣିରେ ବୁଡ଼େଇକି ସେଇ ପାଣିକୁ ପ୍ରଭୁଙ୍କୁ ପିଇବାକୁ ଦେବେ ଏବଂ ସେଇ ପାଣିରୁ ଗୋଟିଏ ଚାମଚ ଆପଣ ଭୋଗରେ ଅର୍ପଣ କରିବେ। କହିବେ, ଅର୍ପଣ କରିବା ସମୟ, ଢାଳିବା ସମୟରେ କହିବେ ତୁଳସୀ ଏବଂ ପ୍ରଭୁଙ୍କୁ ଆପଣ ଅର୍ପଣ କରିବେ। ଯଦି ତୁଳସୀ ପାଖରେ ଆପଣଙ୍କର ଗଛ ନାହାନ୍ତି, ତାହେଲେ ଆପଣ ଏଇଭଳି ଭାବରେ ଜଳ ଏବଂ ଚନ୍ଦନ ଏଇସବୁ ମାଧ୍ୟମରେ ପ୍ରଭୁଙ୍କୁ ଆପଣ ତୁଳସୀ ପ୍ରଦାନ କରିପାରିବେ। ଏଠି ତୁଳସୀ ଗଛର ଯେଉଁ ସରୁ ସରୁ କାଠି ଥିଲା, ସେ କାଠିକୁ ମୁଁ ଅଲଗା କରିଦେଇଛି। ଯାହା ସବୁ ମୋଟା କାଠି ଥିଲା, ସେଇ କାଠିକୁ ଏକାଠି କରିକି ରଖିଛି। ଏଇ କାଠି ଉପରୁ ଯାହା ସବୁ ରହିଛି ଗଛର ଛେଲି, ସେ ଛେଲିକୁ ଘଷିକି ଆପଣଙ୍କୁ ବାହାର କରିବାକୁ ପଡ଼ିବ। ବାହାର କରିସାରିଲା ପରେ ଛୋଟ ଛୋଟ ପିସ୍ କରିକି ଆମକୁ ତୁଳସୀ କାଠିକୁ କାଟିବାର ଅଛି, ଯେମିତି ଆପଣ ମାଳି ତିଆରି କରିବେ। ମାଳି ପାଇଁ ଆପଣଙ୍କୁ ଯେତିକି ବଡ଼ ମାଳି ଦରକାର, ତ ବହୁତ ଛୋଟ ହେଲେ ଭାଙ୍ଗିଯିବ, ଟିକେ ବଡ଼ ରହିବ କିନ୍ତୁ ଅତି ଅଧିକ ବଡ଼ ବି ନୁହେଁ। ତ ଆପଣ ଦେଖିବେ କେତେ ବଡ଼ ଆପଣ କାଟି ପାରୁଛନ୍ତି। ଏ ଛୁରୀକୁ ଦେଖନ୍ତୁ, କରତ ଯେମିତି ଦେଖାଯାଏ ଠିକ୍ ସେମିତି ହିଁ ଗୋଟେ ଛୁରୀ ମୁଁ ନେଇଛି, ଯେଉଁଥିରେ ଆମେ ତୁଳସୀ ମାଳି କାଟିବା। ଆଉ ବହୁତ ସହଜରେ ଆପଣ ତୁଳସୀ ମାଳିକୁ ଏଥିରେ କାଟିପାରିବେ। ତଳେ ଗୋଟିଏ ପଥର ରଖିବେ, ଯେକୌଣସି ପଥର ହେଲେ ସେଠି ଆପଣ ରଖିକି କାଠିକୁ ଆରାମସେ କାଟିପାରିବେ। ଏତିକି ବଡ଼ ବଡ଼ ମୁଁ କାଟିଛି, ଆପଣ ଆହୁରି ଛୋଟ ମଧ୍ୟ କରିପାରିବେ। ଆହୁରି ଛୋଟ କଲେ ଟିକେ ଆପଣଙ୍କୁ ଅଧିକ ସମୟ ଲାଗିବ। ତ ଏମିତି ଛୋଟ ଛୋଟ ପିସ୍ କରି ପ୍ରଥମେ ଆପଣ କାଟିକି ବହୁତ ଗୁଡ଼ିଏ ମାଳି ରଖିଦେବେ। ସେଇ ସେମ୍ ପଥର, ଇଏ ପଥର ଯାହାକି ଅଦା ଛେଚିବା ପାଇଁ, ଗୋଲମରିଚ ଛେଚିବା ପାଇଁ ବ୍ୟବହାର କରାଯାଏ। ତ ସେଇ ପଥରର ଯେଉଁ ତଳ ରହିଛି, ବେସ୍ ରହିଛି, ସେ ବହୁତ ପ୍ଲେନ୍ ଅଛି। ପ୍ଲେନ୍ କେମିତି ହେଲା ନା, ଏଇ ମାଳିକୁ ଘଷି ଘଷି ହିଁ ପ୍ଲେନ୍ ହେଇଯାଇଛି। ତ ସେଇ ପ୍ଲେନ୍ ସର୍ଫେସ୍ରେ ଆପଣ ଘଷିବେନି, ଯେଉଁଠି ଟିକେ ରଫ୍ ଜାଗା ଥିବ ସେଇ ଜାଗାରେ ଆପଣ ପଥରରେ ମାଳିକୁ ଘଷିବେ। ଆମ ପାଖରେ କୌଣସି ମେସିନ୍ ନାହିଁ, ଆମେ ଘରେ ତିଆରି କରୁଛେ। ତେଣୁ ଯେମିତି ଘରେ ଆପଣ ତିଆରି କରିପାରିବେ ସେମିତି ହିଁ ମୁଁ ଆପଣଙ୍କୁ କହୁଛି, ଯେମିତି ସୁବିଧାରେ କରିପାରିବେ କିଛି ଜିନିଷ ନଥାଇକି। ଏବେ ଦେଖନ୍ତୁ, ମାଳି ପୁରା ଚିକଣ ହେଇଯାଇଛି। ତ ଚିକଣ ଚିକଣ ମାଳି ହେଲେ ଆପଣ ବେକରେ ପକାଇଲେ ଆପଣଙ୍କୁ କାଟିବନି, କଷ୍ଟ ଲାଗିବନି। ଯଦି ମାଳିକୁ ଆପଣ ଘଷିକି ଚିକଣ କରିନଥିବେ, ଆପଣ ପିନ୍ଧିବା ସମୟରେ ଆପଣଙ୍କୁ କଷ୍ଟ ଲାଗିବ। ବାସ୍, ଏବେ ମାଳିକୁ ଆପଣ ଏମିତି ଛୁଞ୍ଚି ସୂତାରେ ଆପଣ ମାନେ ଯେମିତି ମାଳି ତିଆରି କରନ୍ତି ସେମିତି ଆପଣ ମାଳି ତିଆରି କରିପାରିବେ। ଛୁଞ୍ଚି ସୂତା ଆପଣ ଯଦି ବ୍ୟବହାର କରିବେ, ଡବଲ୍ ସୂତା ଆପଣ ନେବେ, ଯେମିତିକି ଆପଣଙ୍କ ମାଳିଟି ଅଧିକ ଦିନ ଆପଣଙ୍କ ବେକରେ ରହିପାରିବ, ଛିଡ଼ିବନି। ତୁଳସୀ ଗଛ ନାରାୟଣ ହେବେ ଏବଂ ନାରାୟଣ ହେବା ପରେ ତାଙ୍କର କାଠରେ ତୁଳସୀ ମାଳି ତିଆରି କରିକି ଭକ୍ତମାନେ ପିନ୍ଧିବେ ଏବଂ ପ୍ରଭୁଙ୍କୁ ମଧ୍ୟ ପିନ୍ଧେଇବେ। ଏହା ସୃଷ୍ଟିର ନିୟମ। ସେଥିପାଇଁ ତୁଳସୀ କାଠରେ ମଝିରେ କଣା ଥାଏ, ଆପଣଙ୍କୁ କଣା କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଜପ କରିବା ପାଇଁ ତୁଳସୀ ମାଳି ଘରେ ତିଆରି କରୁଛନ୍ତି, ତାହେଲେ ମଝିରେ ଗୋଟିଏ ଗୋଟିଏ ମାଳିର ମଝିରେ ଆପଣ ଆଉ କିଛି ସୂତା ନେଇକି ସେଠିରେ ଗୋଟେ ଗୋଟେ ମୋଟା ମୋଟା କରି ଗଣ୍ଠି ପକାଇବେ, ଯେମିତିକି ଏ ମାଳିରେ ଗଣ୍ଠି ପଡ଼ିଛି। ଆପଣ ଦେଖିପାରୁଥିବେ, ସବୁ ମାଳିର ମଝିରେ ସୂତା ଗୁଡ଼ା ହେଇକି ଗଣ୍ଠି ପଡ଼ିଛି। ଟିକେ ଟିକେ ଏମିତି ଗଣ୍ଠି ପଡ଼ିକି ଫାଙ୍କା ରହିଲେ ହିଁ ଆପଣ ସେ ମାଳିରେ ଜପ କରିପାରିବେ। ଜପ ମାଳି କେବେ ବି ପାଖାପାଖି ରହିବ ନାହିଁ। ଯଦି ଆପଣ ପିନ୍ଧିବା ପାଇଁ ମାଳି ତିଆରି କରୁଛନ୍ତି ବା ଠାକୁରଙ୍କ ପାଇଁ ମାଳି ତିଆରି କରୁଛନ୍ତି, ତାହେଲେ ଆପଣ ଏମିତି ମାଳି ତିଆରି କରିବେ। ଏବେ ଯେଉଁ ମାଳି ଆପଣ ଦେଖୁଛନ୍ତି, ଇଏ ହାତ ତିଆରି ମାଳି। ଏ ମାଳି କିନ୍ତୁ ମୁଁ ନିଜେ ତିଆରି କରିନଥିଲି, ମୁଁ କିଣିକି ଆଣିଥିଲି। ଜଣେ ମଉସା ତିଆରି କରିକି ଦେଇଥିଲେ। ସେ ମାଳିକୁ ଦେଖିଲା ପରେ ମୁଁ ଭାବିଲି କି ମୁଁ ନିଜେ ତିଆରି କରିବି। ଘରେ ଆପଣ ସିଲେଇ କରିବା ପାଇଁ ଯେଉଁ ସୂତା ବ୍ୟବହାର କରୁଛନ୍ତି, ସେଇ ସୂତା ଆପଣ ନେଇପାରିବେ। ତାକୁ ଏମିତି ଅଧିକ 3-4 ସରି କରିକି ଆପଣ ମୋଟା ଲମ୍ବା ସୂତା ତିଆରି କରିଦେବେ ଏବଂ ସେଇ ସୂତାକୁ ମାଳିର ମଝିରେ ମଝିରେ ଆପଣ ଗୁଡ଼େଇକି ଟିକେ ମୋଟା ମୋଟା କରି ଗଣ୍ଠି ପକାଇଦେବେ। ବାସ୍, ଆପଣଙ୍କର ଜପମାଳି ରେଡ଼ି ହେଇଯିବ। ଆପଣ ନିଜ ବେକରେ ପକାଇବା ପାଇଁ, ଠାକୁରଙ୍କୁ ପିନ୍ଧେଇବା ପାଇଁ ଏବଂ ଜପ କରିବା ପାଇଁ, ଏଇସବୁ କାମ ପାଇଁ ତୁଳସୀ ମାଳି ଘରେ ତିଆରି କରିପାରିବେ ଏବଂ ବଜାର ଉପରକୁ ଆପଣ ନିର୍ଭର କରିବାକୁ ପଡ଼ିବ ନାହିଁ। କାହିଁକିନା ବଜାରରେ କିଛି ଲୋକ ଅଛନ୍ତି ଯେଉଁମାନେ ବାସ୍ତବ ଜିନିଷ ଦେଉଛନ୍ତି, ତ କିଛି ଲୋକ ଅଛନ୍ତି ଯେଉଁମାନେ ଅଲଗା କିଛି ଜିନିଷ ଦେଇ ଦେଉଛନ୍ତି, କହୁଛନ୍ତି ତୁଳସୀ ମାଳି। ଯଦି ଆପଣ ଜପମାଳି ଆଣୁଛନ୍ତି, ତାହେଲେ ଆପଣ ଠକାମିରେ ପଡ଼ିଲେ ଆପଣଙ୍କୁ ଅସୁବିଧା ହେବ, କାହିଁକିନା ଜପ ସବୁବେଳେ ରିଅଲ୍ ମାଳିରେ ହିଁ କରିବାକୁ ପଡ଼ିବ। ଏମିତି ଆପଣ ଅନଲାଇନ୍ ଯଦି ଅର୍ଡ଼ର କରିବାକୁ ଚାହିଁବେ, ଆପଣଙ୍କୁ ଏମିତି ଲକେଟ୍ ଥିବା ମାଳି ମଧ୍ୟ ମିଳିଯିବ। ଏଇ ଲକେଟ୍ ସହିତ ମାଳି ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି, ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି। ପ୍ରଭୁଙ୍କର ନାମ ଏଥିରେ ଲେଖା ଅଛି ଶ୍ରୀମନ ନାରାୟଣ ଏବଂ ପ୍ରଭୁଙ୍କର ମଥାର ତିଳକ, ଶଙ୍ଖ ଚକ୍ର ଦୁଇ ପାର୍ଶ୍ୱରେ ଅଛନ୍ତି ସେ ଲକେଟ୍ରେ ଏବଂ ସେ ଲକେଟ୍କୁ ମୁଁ ଏବେ ବି ପୂଜା କରୁଛି ପଞ୍ଚାମୃତରେ ଧୋଇକି। ଆଉ ଏଇ ମାଳି ଯାହାକି ରିଅଲ୍ ମାଳି, ତୁଳସୀ ମାଳି, ଆପଣ ଦେଖିଲେ ଜାଣିପାରିବେ। ତା ଉପରେ ଯେଉଁ ମାଳି ମାନେ ଗଛର କଳା କଳା ଛେଲି ସବୁ ଲାଗିଥିବ ଟିକେ ଟିକେ, ତ ସେଇଠୁ ହିଁ ଆପଣ ଜାଣିପାରିବେ କି ଇଏ ରିଅଲ୍ ମାଳି। ତ ଏ ମାଳି ବି ରିଅଲ୍ ମାଳି। ଆପଣ ତୁଳସୀ ମାଳି ଯଦି ପିନ୍ଧିବେ, ନିୟମ ଭିତରେ ମୁଁ ଆପଣଙ୍କୁ ଗୋଟିଏ ନିୟମ କହିବି କି ଆମିଷ ତ୍ୟାଗ କରିବାକୁ ପଡ଼ିବ। ଆମିଷ ଖାଇକି ଆପଣ ତୁଳସୀ ମାଳି ପିନ୍ଧିପାରିବେ ନାହିଁ। ତୁଳସୀ ମାଳି ଯଦି ପିନ୍ଧିଛନ୍ତି, ଆପଣ ଟଏଲେଟ୍ ଗଲେ କି କ'ଣ କଲେ, ସେତେବେଳେ ଆପଣଙ୍କୁ ବଦଳାଇବାକୁ ପଡ଼ିବ ନାହିଁ। ମା କେବେ ମାରା ହେବେ ନାହିଁ। ଆପଣଙ୍କ ଶରୀରରେ ଯେମିତି ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ସେମିତି ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଭାବରେ ଆପଣଙ୍କ ଦେହରେ ତୁଳସୀ ମାଳି ରହିବେ। ଛୁତକ, ମୃତକ, ଗ୍ରହଣ, ପରାଗ ଏ ସମୟରେ ମଧ୍ୟ ଆପଣଙ୍କ ଦେହରେ ସେମିତି ହିଁ ରହିଥିବେ, କେବେ ବି ତାଙ୍କୁ ବଦଳାଇବେ ନାହିଁ। ମଣିଷ ଜୀବନ କଥା କହିହେବ ନାହିଁ, କେଉଁ ସମୟରେ ଜୀବନ ଚାଲିଯିବ। ତେଣୁ ଜୀବନ ଚାଲିଯିବା ସମୟରେ ତୁଳସୀ ମାଳି ଆମ ଶରୀରରେ ରହିବା ଦରକାର। ଯେତେ ସୁନା ରୂପା ଅଳଙ୍କାର ଆପଣ ପିନ୍ଧିଥିବେ, ଆପଣଙ୍କର ସମ୍ପର୍କୀୟମାନେ ସବୁ ବଦଳିକି ରଖିଦେବେ, କିନ୍ତୁ ଆପଣ ତାଙ୍କୁ ହାତ ଯୋଡ଼ିକି କହିଥିବେ କି ଯେମିତି ହେଲେ ତୁଳସୀ ମାଳି ମୋ ଦେହରେ ଥିବ ଆଉ ମୋତେ ବିଦା କରିବ। ଛୁତକ, ମୃତକ, ଋତୁସ୍ରାବ, ଗ୍ରହଣ, ପରାଗ ଏ ସମୟରେ ତୁଳସୀ ମାଳି ମାରା ହେବେ ନାହିଁ। ଯେତେବେଳେ ଆପଣ ପଞ୍ଚାମୃତ ତିଆରି କରିବେ ଠାକୁରଙ୍କ ପାଇଁ, ଏସବୁ କାମ ପରେ ତ ଆପଣ ପଞ୍ଚାମୃତ ତିଆରି କରିବେ, ସେତେବେଳେ ପଞ୍ଚାମୃତ ଟିକେ ତାଙ୍କ ଦେହରେ ମଧ୍ୟ ଲଗେଇଦେବେ। ଆପଣଙ୍କର ଋତୁସ୍ରାବ ହେଇଛି, ଆପଣ ଗୋମୟ ଲଗେଇକି ସ୍ନାନ କରିଲେ, ସେଥିରେ ମାଆଙ୍କର ମଧ୍ୟ ଧୌତ ହେଇଗଲା, ତ କୌଣସି ପ୍ରକାରର ଅସୁବିଧା ନାହିଁ। କୌଣସି ଜିନିଷରେ ମା କେବେ ମାରା ହୁଅନ୍ତି ନାହିଁ। କେବଳ ଆପଣଙ୍କୁ କାୟା ଶୁଦ୍ଧି ରଖିବାକୁ ପଡ଼ିବ। ଆପଣ ମାଂସ ଭୋଜନ ବା ଆମିଷ ଭୋଜନ, ଯଦି ଆପଣ ମାଛ ବି ଖାଉଛନ୍ତି, ଦେଖନ୍ତୁ ଆପଣ ଓଡ଼ିଶାରେ ଆପଣ ସବୁକିଛି ଛାଡ଼ି ପାରୁନାହାନ୍ତି, ମାଛ ଖାଉଛନ୍ତି। ମାଛ କ୍ଷମଣୀୟ, କିନ୍ତୁ ମାଂସ କ୍ଷମଣୀୟ ନୁହେଁ। ତେଣୁ ଆପଣ ବିଚାର କରିବେ। ଆମିଷ ବୈଷ୍ଣବମାନେ ତ୍ୟାଗ କରନ୍ତି। ବୈଷ୍ଣବ କହିଲେ ଯେ ଭଗବାନ ବିଷ୍ଣୁଙ୍କର ଭକ୍ତ, ସେ ହେଉଛନ୍ତି ବୈଷ୍ଣବ। ତେଣୁ ସେମାନେ ତ୍ୟାଗ କରିଥାନ୍ତି। ତେଣୁ ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ମୁଁ ଆପଣଙ୍କୁ କହିବି ତ୍ୟାଗ କରିଦେଲେ ଭଲ। ଯଦି ଅତି ଅସୁବିଧା, ଆପଣଙ୍କ ଫ୍ୟାମିଲି ମେମ୍ବର ଆପଣଙ୍କୁ ଜବରଦସ୍ତି କରୁଛନ୍ତି ବା ଆପଣ ଛାଡ଼ି ହିଁ ପାରିବେ ନାହିଁ, ତାହେଲେ ମତ୍ସ୍ୟ ଭୋଜନ କରନ୍ତୁ, କିନ୍ତୁ ବାର ତିଥି ଦେଖିକି, ସବୁବେଳେ ନୁହେଁ। ତିଥି ବାର ଦେଖିକି ଯେବେ ମତ୍ସ୍ୟ ଭୋଜନ କଲେ କିଛି ଅସୁବିଧା ନାହିଁ, ସେଦିନ କରନ୍ତୁ, କିନ୍ତୁ ମାଂସ ଭୋଜନ ଆପଣଙ୍କୁ ପରିତ୍ୟାଗ କରିବାକୁ ପଡ଼ିବ। ବାକି ରହିଲା ପିଆଜ ରସୁଣ କଥା। ପିଆଜ ରସୁଣ ମାଂସ, ମଦ ଏଇସବୁ ଜିନିଷ ପରି ଭୟଙ୍କର ନୁହେଁ, କିନ୍ତୁ ପିଆଜ ରସୁଣକୁ ଓଷା ବ୍ରତରେ ଭଲ ତିଥି ବାରରେ ପରିତ୍ୟାଗ କରାଯାଇଛି। ତେଣୁ ଆପଣ ଯଦି ସାତ୍ତ୍ୱିକ ଜୀବନ ପୁରା ବଞ୍ଚିବାକୁ ଚାହୁଁଛନ୍ତି, ଆଜୀବନ ବ୍ରତରେ ରହିବାକୁ ଚାହୁଁଛନ୍ତି, ତାହେଲେ ପିଆଜ ରସୁଣକୁ ଆପଣ ତ୍ୟାଗ କରିବେ। ଯଦି ସେମିତି ଆପଣ କରିପାରୁନାହାନ୍ତି, ଗୃହସ୍ଥ ଆପଣ, ଯେବେ ତିଥି ବାର ପଡ଼ିଲା ତ ସେବେ ଆପଣ କରିବେ, ବ୍ରତ କରିବେ। ଯେବେ ତିଥି ବାର ପଡ଼ୁନି, ସେତେବେଳେ ଆପଣ ବ୍ରତ କରିବେ ନାହିଁ। ତାହେଲେ ଆପଣ ପିଆଜ ରସୁଣ ଯଦି ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଗୋଟେ ପୂଜା ଅଛି, ଏକାଦଶୀ ଅଛି, ଦ୍ୱାଦଶୀ ଅଛି, ଏସବୁ ଦିନମାନଙ୍କରେ ଟିକେ ଆପଣ ତ୍ୟାଗ କରିବେ। ପୂର୍ଣ୍ଣିମା ଅଛି, ଅମାବାସ୍ୟା ଅଛି, ଏସବୁ ତ ଆପଣମାନେ ଜାଣିଛନ୍ତି, ତ୍ୟାଗ କରିବେ। କିନ୍ତୁ ଜଣେ ଗୃହସ୍ଥ ପାଇଁ ଏସବୁ କଠିନ ହୁଏ, ମୁଁ ଜାଣିଛି। ତେଣୁ ଆପଣମାନେ ଚେଷ୍ଟା କରିବେ, ଆପଣଙ୍କ ଉପରେ ମୁଁ ଛାଡ଼ୁଛି। ଆପଣଙ୍କର ନିଷ୍ଠା ଯେଉଁଭଳି ରହିବ, ଆପଣଙ୍କୁ ଫଳ ସେଇଭଳି ମିଳିବ, କିନ୍ତୁ ମାଆଙ୍କୁ ଦେହରୁ ଓହ୍ଲେଇବେ ନାହିଁ। ଯଦି ଆପଣ ତୁଳସୀ ମାଳି ପିନ୍ଧିବାକୁ ଚାହୁଁଛନ୍ତି, କୌଣସି ଗୁରୁଙ୍କ ହାତରୁ, ସଦ୍ଗୁରୁଙ୍କ ହାତରୁ ଯଦି ଆପଣ ପିନ୍ଧିବେ ତାହେଲେ ଅତି ଉତ୍ତମ। ଯଦି ଗୁରୁଙ୍କ ହାତରୁ ପିନ୍ଧି ପାରୁନାହାନ୍ତି, ତାହେଲେ ଠାକୁରଙ୍କୁ ମାଳି ଆପଣ ପ୍ରଥମେ ପିନ୍ଧେଇ ଦେବେ। ଯେକୌଣସି ତିଥି ବାରରେ ଆପଣ ପିନ୍ଧାନ୍ତୁ, କିଛି ଅସୁବିଧା ନାହିଁ। ତଥାପି ଆଗକୁ ଦେବ ଉତ୍ଥାପନ ଏକାଦଶୀ ଆସୁଛି, ସେଦିନ ପିନ୍ଧେଇ ପାରନ୍ତି, ଦ୍ୱାଦଶୀ ଦିନ ପିନ୍ଧେଇ ପାରନ୍ତି, ଯେଉଁଦିନ ଆପଣ ପିନ୍ଧେଇ ଦେବେ। ପ୍ରଭୁଙ୍କୁ ପିନ୍ଧେଇକି ପ୍ରଭୁଙ୍କର ଆଶୀର୍ବାଦ ବା ପ୍ରସାଦ ସ୍ୱରୂପରେ ସେ ମାଳିଟିକୁ ଆଣିକି ଆପଣ ପରବର୍ତ୍ତୀ ସମୟରେ ଧାରଣ କରିବେ।
ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।